ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଶିବପ୍ରେମୀ ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଶ୍ରାବଣ ମାସକୁ ମହତ୍ୱପୂର୍ଣ୍ଣ ତଥା ପବିତ୍ର ମାସ ଭାବରେ ବିବେଚନା କରାଯାଏ। ଏହି ମାସ ଭଗବାନ ଶିବଙ୍କୁ ସମର୍ପିତ। ଏହା ଶିବଙ୍କର ଅତ୍ୟନ୍ତ ପ୍ରିୟ ମାସ। ଶାସ୍ତ୍ରାନୁସାରେ ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ଯଥାବିଧିରେ ପୂଜା ଭକ୍ତି କଲେ ଏବଂ ଶିବଲିଙ୍ଗରେ ଜଳାଭିଷେକ କଲେ ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହେବା ସହିତ ଭକ୍ତର ସବୁ ପ୍ରକାର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ଏହି ଶ୍ରାବଣ ମାସରେ ଦେବୀ ପାର୍ବତୀ କଠୋର ତପସ୍ୟା କରି ଭଗବାନ ଶିବଙ୍କୁ ପତି ରୂପରେ ପ୍ରାପ୍ତ ହୋଇଥିଲେ। ଭଗବାନ ଶିବଙ୍କୁ ମୁଖ୍ୟତଃ ତିନୋଟି ରୂପରେ ପୂଜା କରାଯାଏ। ପ୍ରଥମତଃ ଶିବଲିଙ୍ଗ ରୂପରେ, ଦ୍ୱିତୀୟତଃ ଶଙ୍କର ରୂପରେ ଏବଂ ତୃତୀୟତଃ ରୁଦ୍ର ରୂପରେ। ଶ୍ରାବଣ ମାସରେ ଶିବଲିଙ୍ଗ ପୂଜାର ମହତ୍ତ୍ୱ ସର୍ବାଧିକ ବୋଲି ବିବେଚନା କରାଯାଏ। ତେଣୁ ଆସନ୍ତୁ ଆଜିର ଭିଡିଓରେ ଜାଣିବା ଶ୍ରାବଣ ମାସରେ ଶିବଲିଙ୍ଗ ପୂଜା ନିୟମ। ପ୍ରିୟ ସଜନ, ପ୍ରଥମେ ଜାଣି ରଖନ୍ତୁ, ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କୁ ପୂଜା ଉପାସନା କରିବା ସହିତ ସୋମବାର ବ୍ରତ ପାଳନ କଲେ ଅଶେଷ ପୁଣ୍ୟ ଲାଭ ହୋଇଥାଏ। ଧାର୍ମିକ ମାନ୍ୟତା ରହିଛି କି ଯେଉଁ ଭକ୍ତମାନେ ପୁରା ଶ୍ରାବଣ ମାସକୁ ଶିବ ପୂଜା ଭକ୍ତିରେ ବିତାଇ ଦେଇଥାନ୍ତି, ଅର୍ଥାତ୍ ଶ୍ରାବଣ ମାସରେ ପ୍ରତିଦିନ ଶିବଙ୍କର ପୂଜା କରିଥାନ୍ତି ଏବଂ ଏହି ମାସରେ ଶିବଙ୍କୁ ଜଳାଭିଷେକ କରିଥାନ୍ତି, ସେମାନଙ୍କର ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ହୋଇଥାଏ, ସବୁ ପ୍ରକାର ଦୁଃଖ କଷ୍ଟ ଦୂର ହୋଇଥାଏ ଏବଂ ସୁଖ, ସମୃଦ୍ଧି, ସ୍ୱାସ୍ଥ୍ୟ, ଆଧ୍ୟାତ୍ମିକ ବିକାଶ ତଥା ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହି ମାସରେ ବିବାହିତା ମହିଳାମାନେ ନିଜର ବୈବାହିକ ଜୀବନ ଅର୍ଥାତ୍ ଦାମ୍ପତ୍ୟ ଜୀବନକୁ ସୁଖମୟ କରିବା ନିମନ୍ତେ ତଥା ଆଶୀର୍ବାଦ ପ୍ରାପ୍ତି ନିମନ୍ତେ ଭଗବାନ ଶିବଙ୍କର ବ୍ରତ ଓ ଆରାଧନା କରିବା ଉଚିତ। ଅବିବାହିତା କୁମାରୀ ଝିଅମାନେ ମଧ୍ୟ ମନପସନ୍ଦର ବର ପ୍ରାପ୍ତି ନିମନ୍ତେ ଶ୍ରାବଣ ମାସରେ ସୋମବାର ବ୍ରତ ରଖିବା ସହିତ ଭଗବାନ ଆଶୁତୋଷଙ୍କୁ ପୂଜା ଉପାସନା ଦ୍ୱାରା ସନ୍ତୁଷ୍ଟ କରିବା ଉଚିତ। ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଶିବଲିଙ୍ଗକୁ ଯଥାବିଧିରେ ପୂଜା କରିବା ଦରକାର। ପୂଜା ପୂର୍ବରୁ ପ୍ରଥମେ ଜାଣି ରଖିବା ଉଚିତ କି ସକାଳ ପୂଜା କରିବା ସମୟରେ ଭଗବାନ ଶିବଙ୍କୁ ପୂର୍ବମୁଖା ହୋଇ, ସନ୍ଧ୍ୟା ପୂଜା କରିବା ସମୟରେ ପଶ୍ଚିମ ମୁଖା ହୋଇ ଏବଂ ରାତିରେ ପୂଜା କଲାବେଳେ ଉତ୍ତର ଦିଗକୁ ମୁଖ କରି ପୂଜା କରିବା ଉଚିତ। ଶ୍ରାବଣ ମାସରେ ଭଗବାନ ଶିବଙ୍କ ସହିତ ମାତା ପାର୍ବତୀ ତଥା ଶିବ ପରିବାରର ପୂଜା ମଧ୍ୟ କରାଯାଏ। ଶ୍ରାବଣ ମାସ ତମାମ ପ୍ରତିଦିନ ପ୍ରାତଃ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରି ସ୍ନାନାଦି ନିତ୍ୟକର୍ମ ସମାପନ କରିବା ଉଚିତ। ଶ୍ରାବଣ ମାସରେ ନିଜ ଘରେ ଶିବଲିଙ୍ଗ ରଖି ପୂଜା କରିବା ପାଇଁ କେତେକ ସାମଗ୍ରୀ ଜରୁର ଆବଶ୍ୟକ। ବେଲପତ୍ର, ଭାଙ୍ଗ, ଶମୀ ବୃକ୍ଷର ପତ୍ର, ଚନ୍ଦନ, ଦୁଦୁରା ଫୁଲ, ଅରଖ ଫୁଲ, ଧଳା ଫୁଲ, ପଦ୍ମ ଫୁଲ, ଋତୁଫଳ, ମହୁ, ଶର୍କରା, ଚିନି, ଗଙ୍ଗାଜଳ, ଗାଈ କ୍ଷୀର, ଦହି, ଘିଅ, ରାଶି ତେଲ, ଅଗରବତୀ, କର୍ପୂର, ଘିଅ ଦୀପ, ଝୁଣା ଧୂପ, ଗନ୍ଧ, ପୁଷ୍ପ, କୁଙ୍କୁମ, ରକ୍ଷାସୂତ୍ର, ନୈବେଦ୍ୟ, ଭୋଗ ପାଇଁ ମିଠାଇ ଇତ୍ୟାଦି। ଏହିସବୁ ଦ୍ରବ୍ୟ ପୂଜା ପୂର୍ବରୁ ଯୋଗାଡ଼ କରିନେବା ଆବଶ୍ୟକ। ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ପୂଜା କରିବା ପାଇଁ ପ୍ରଥମେ ସଂକଳ୍ପ କରି ପୂଜାରମ୍ଭ କରିବା ଉଚିତ। ସଂକଳ୍ପ ପାଇଁ ହାତରେ ଜଳ, ଫୁଲ, ଅକ୍ଷତ, ଗୋଟାଗୁଆ ଆଦି ଧରି ସଂକଳ୍ପ କରିବା ଉଚିତ। ଏହାପରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ମୂର୍ତ୍ତି ସ୍ଥାପନ କରି ଜଳାଭିଷେକ କରିବେ। ଯଦି ମୂର୍ତ୍ତି ବଦଳରେ ଫଟୋ ରଖି ପୂଜା କରୁଛନ୍ତି, ତେବେ ଫଟୋ ଉପରେ ଗଙ୍ଗାଜଳ ସିଞ୍ଚନ କରିବେ। ଶିବଲିଙ୍ଗ ପୂଜା କରିବା ନିମନ୍ତେ ସର୍ବପ୍ରଥମେ ଶିବଲିଙ୍ଗକୁ ଅଭିଷେକ କରିବା ଉଚିତ। ଏଥିପାଇଁ କଞ୍ଚା କ୍ଷୀର, ଦହି, ମହୁ ଓ ଗଙ୍ଗାଜଳରେ ଶିବଲିଙ୍ଗକୁ ସ୍ନାନ କରାଇବା ଆବଶ୍ୟକ ଅଥବା ପଞ୍ଚାମୃତରେ ସ୍ନାନ କରାଇବା ଉଚିତ। ଯଦି ଏସବୁ ଦ୍ରବ୍ୟର ଅଭାବ ରହିଛି, ତେବେ କେବଳ ଗଙ୍ଗାଜଳ ଦ୍ୱାରା ସ୍ନାନ କରାଇ ପାରିବେ। ଶିବଲିଙ୍ଗକୁ ସ୍ନାନ କରାଇବା ପାଇଁ ତମ୍ବାର ଥାଳି ଉପରେ ଶିବଲିଙ୍ଗକୁ ରଖି ତମ୍ବାର ଲୋଟା ସାହାଯ୍ୟରେ ସ୍ନାନ କରାଇ ପାରିବେ। ଯେହେତୁ ଶିବଲିଙ୍ଗ ପୂଜା ଘରେ କରୁଛନ୍ତି, ତେବେ ଶିବଲିଙ୍ଗକୁ ବସିକରି ଜଳାଭିଷେକ କରିବା ଉଚିତ।
ଯଦି ମନ୍ଦିରରେ ଯାଇ ଶିବଲିଙ୍ଗ ଉପରେ ଜଳାଭିଷେକ କରୁଛନ୍ତି, ତେବେ ଠିଆ ହୋଇ ଜଳାଭିଷେକ କରନ୍ତୁ। କିନ୍ତୁ ଶିବଙ୍କୁ ପରିକ୍ରମା କଲାବେଳେ ପୁରା ପରିକ୍ରମା ନ କରି ଅର୍ଦ୍ଧ ପରିକ୍ରମା କରନ୍ତୁ। ଶିବଲିଙ୍ଗକୁ ଜଳାଭିଷେକ କରିବା ପରେ ଶିବ ପରିବାର ମୂର୍ତ୍ତି ଯଦି ଥାଏ, ତେବେ କଞ୍ଚା କ୍ଷୀରରେ ସ୍ନାନ କରନ୍ତୁ। ଏହାପରେ ଦହି ଏବଂ ଘିଅରେ ସ୍ନାନ କରାନ୍ତୁ। ଶେଷରେ ଶୁଦ୍ଧ ଜଳରେ ସ୍ନାନ କରାନ୍ତୁ। ସ୍ନାନ କରାଇବା ସମୟରେ ବାରମ୍ବାର ଓମ୍ ନମଃ ଶିବାୟ ଉଚ୍ଚାରଣ କରନ୍ତୁ। ସ୍ନାନ କରାଇବା ପରେ ସମସ୍ତ ଦେବତାଙ୍କୁ ନବବସ୍ତ୍ର ପରିଧାନ କରାନ୍ତୁ। ଶିବଲିଙ୍ଗକୁ ଜଳାଭିଷେକ କରିବା ପରେ ତା ଉପରେ ଚନ୍ଦନ, ତିଳକ ଆଦି ଲଗାନ୍ତୁ। ଏହାପରେ ବେଲପତ୍ର, ଫୁଲମାଳ, ଭାଙ୍ଗ, ଦୁଦୁରା ଆଦି ଚଢ଼ାନ୍ତୁ। ମନ୍ତ୍ର ଉଚ୍ଚାରଣ ପୂର୍ବକ ଶିବଙ୍କୁ ଗୋଟାଗୁଆ, ପଞ୍ଚାମୃତ, ବେଲପତ୍ର ଆଦି ଚଢ଼ାଇବେ। ଏଥିସହିତ ମାତା ପାର୍ବତୀଙ୍କୁ ଷୋଡ଼ଶ ଶୃଙ୍ଗାର ଇତ୍ୟାଦି ଅର୍ପଣ କରିବେ। ତାପରେ ନୈବେଦ୍ୟ ସମର୍ପଣ କରିବେ। ଏହାପରେ ଝୁଣା ଧୂପ ଦେବା ସହିତ ରାଶି ତେଲ ଅଥବା ଘିଅ ଦୀପ ଜଳାଇବେ ଏବଂ ଅଗରବତୀ ମଧ୍ୟ ଜଳାଇବେ। ତାପରେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବେ ଅଥବା ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ। ଏଥିସହିତ ପୂଜା ଶେଷରେ ଶିବ ଚାଳିଶା ଏବଂ ଶିବ ଆରତୀ ପାଠ କରିବେ। ପୂଜା ସରିଲା ପରେ ସମସ୍ତଙ୍କୁ ଭଗବାନ ଶିବଙ୍କ ପ୍ରସାଦ ଅର୍ପଣ କରିବେ। ସନ୍ଧ୍ୟା ସମୟରେ ମଧ୍ୟ ଶିବଙ୍କର ପୂଜା କରିବା ସହିତ ଶିବ ଚାଳିଶା ପାଠ କରି ପୂଜା ଆରତୀ କରିବା ଉଚିତ। ଶ୍ରାବଣ ମାସରେ ପ୍ରତ୍ୟେକ ଘର ପରିବାରରେ ଶିବଲିଙ୍ଗ ପୂଜା କରିବା ଉଚିତ। ଶିବଲିଙ୍ଗ ଭଗବାନ ଶଙ୍କରଙ୍କ ନିରାକାର ରୂପର ପ୍ରତୀକ ଏବଂ ଏହା ଅନନ୍ତ ସ୍ୱରୂପର ପ୍ରତୀକ ବୋଲି ମଧ୍ୟ ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘରେ ପାରଦ ଶିବଲିଙ୍ଗ ରଖି ଦୈନିକ ପୂଜା ଆରାଧନା କଲେ ଅତ୍ୟନ୍ତ ଶୁଭକାରକ ହୋଇଥାଏ। ଏହା ବ୍ୟତୀତ ସ୍ଫଟିକ ଶିବଲିଙ୍ଗ ରଖି ମଧ୍ୟ ପୂଜା କରିପାରିବେ। ମନେ ରଖିବେ, ଘରେ ଶିବଲିଙ୍ଗ ରଖୁଥିଲେ ସର୍ବଦା ଆଙ୍ଗୁଠି ଆକାରର ଛୋଟ ଶିବଲିଙ୍ଗ ରଖନ୍ତୁ। ଅଧିକ ବଡ଼ ଶିବଲିଙ୍ଗ ଘରେ ରଖି ପୂଜା କରିବା ଉଚିତ ନୁହେଁ। ତା ଛଡ଼ା ଘରେ ଶିବଲିଙ୍ଗ ରଖୁଥିଲେ ଏକଲା ଶିବଲିଙ୍ଗ ନ ରଖି ତାହା ସହିତ ନନ୍ଦୀ ଏବଂ ଶିବ ପରିବାରର ଫଟୋ ମଧ୍ୟ ରଖନ୍ତୁ। ଘରେ ଏକରୁ ଅଧିକ ଶିବଲିଙ୍ଗ ସ୍ଥାପନ କରିବା ଉଚିତ ନୁହେଁ। ଶିବଲିଙ୍ଗରୁ ସର୍ବଦା ସକାରାତ୍ମକ ଉର୍ଜା ସଞ୍ଚାର ହେଉଥିବାରୁ ଉର୍ଜାକୁ ସନ୍ତୁଳିତ ରଖିବା ନିମନ୍ତେ ଶିବଲିଙ୍ଗ ଉପରେ ସର୍ବଦା ଜଳଧାରା ରଖିବା ଜରୁରୀ। ଧ୍ୟାନ ଦେବେ, ଜଳଧାରାର ଜଳ ସର୍ବଦା ଉତ୍ତର ଦିଗକୁ ଗଡ଼ିବା ଉଚିତ। ଧାର୍ମିକ ମାନ୍ୟତା ଅନୁସାରେ ଶିବଲିଙ୍ଗ ପୂଜା ବିଧିବିଧାନ ସହକାରେ ହେବା ଉଚିତ। ଭଗବାନ ଶିବଙ୍କର ପୂଜା କରିବା ନିମନ୍ତେ ନିଜର ଶରୀର ଓ ମନ ଉଭୟ ପବିତ୍ର ଥିବା ଆବଶ୍ୟକ। ଶ୍ରାବଣ ମାସ ତମାମ ତାମସିକ ଆହାର, ମାଛ, ମାଂସ, ମଦ୍ୟ, ରସୁଣ, ପିଆଜ ଆଦି ସେବନ କରନ୍ତୁ ନାହିଁ। ସମ୍ପୂର୍ଣ୍ଣ ସାତ୍ତ୍ୱିକ ଆହାର କରନ୍ତୁ। ଶିବଙ୍କ ପୂଜାରେ ତୁଳସୀ, ହଳଦୀ, କେତକୀ ଫୁଲ, ସିନ୍ଦୁର, ଶଙ୍ଖ, ନଡ଼ିଆ ଆଦି ବ୍ୟବହାର କରିବା ଅନୁଚିତ। ଶାସ୍ତ୍ର ମତରେ ଏହିସବୁ ଦ୍ରବ୍ୟ ଶିବ ପୂଜାରେ ବର୍ଜନ କରାଯାଇଛି। ଶ୍ରାବଣ ମାସ ତମାମ ପ୍ରତ୍ୟେକ ଦିନ ଶିବଙ୍କର ପୂଜା ଆରାଧନା କରିବା ଉଚିତ। ଯଦି ପ୍ରତ୍ୟେକ ଦିନ ଶିବ ପୂଜା କରିପାରୁନାହାନ୍ତି, ତେବେ ନିହାତି ପ୍ରତ୍ୟେକ ସୋମବାରରେ ଶିବ ପୂଜା କରିବା ଉଚିତ। ସୋମବାର ଦିନ ବଡ଼ି ଭୋରୁ ଶଯ୍ୟାତ୍ୟାଗ କରି ସ୍ନାନାଦି ନିତ୍ୟକର୍ମ ସମାପନ କଲା ପରେ ସଫା ବସ୍ତ୍ର ପରିଧାନ ପୂର୍ବକ ନିଜ ଘରେ ଶିବଙ୍କର ପୂଜା କରନ୍ତୁ ଅଥବା ମନ୍ଦିରକୁ ଯାଇ ପୂଜା କରନ୍ତୁ। ଯଦି ଶ୍ରାବଣ ମାସରେ କାଉଡ଼ି ଭାର ନେଇ ବୋଲବମ୍ ଯାତ୍ରା କରୁଛନ୍ତି ତ ତେବେ ଅତି ଉତ୍ତମ କଥା। ଏ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲରୁ ପ୍ରସାରିତ ବୋଲବମ୍ ଯାତ୍ରାର ନିୟମ ଭିଡିଓ ଦେଖିବା ପାଇଁ ୟୁଟ୍ୟୁବରେ SL271/C45 ଲେଖି ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।